ଆଜି ଆମେ ମହୁଲରେ ଚକୁଳି ପିଠା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 2 କପ୍ ମହୁଲ ନେଇ ସେଥିରେ ଥିବା ଭୁସି ବା କୁଣ୍ଡାକୁ କାଢ଼ି ନେଇଥିଲି ଏବଂ ତାକୁ 1 ଘଣ୍ଟା ପାଇଁ ପାଣିରେ ଭିଜିବା ପାଇଁ ଛାଡ଼ି ଦେଇଥିଲି। ଆପଣମାନେ ଦେଖିପାରୁଥିବେ, ମହୁଲ 1 ଘଣ୍ଟା ଭିଜିଲା ପରେ କେତେ ସୁନ୍ଦର ଭାବେ ଫୁଲି ଯାଇଛି। ଆଉ ଏଠି ମୁଁ ସେମ୍ କପ୍ରେ 4 କପ୍ ଚାଉଳ ନେଇଥିଲି, ତାକୁ ମଧ୍ୟ 2ରୁ 2.5 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। 2ରୁ 2.5 ଘଣ୍ଟା ପାଣିରେ ରହିଲା ପରେ ଏ ଚାଉଳ ବହୁତ ଭଲରେ ବତୁରି ଯାଇଛି। ମୁଁ ମଧ୍ୟ ତାକୁ ପରିଷ୍କାର ଭାବରେ ଧୋଇ ଆଣିଛି ଏବଂ ଏଠି ପାଣିରେ ପକାଇ ରଖିଥିବା ମହୁଲକୁ ଏମିତି ଅନ୍ୟ ଏକ ପାତ୍ରକୁ ଛାଣି ନେବା, ଯାହାଦ୍ୱାରା ସେଥିରେ ଲାଗିଥିବା ବାଲି ମଧ୍ୟ ପାଣି ଭିତରେ ରହିଯିବ। ଏମିତି ଅଳ୍ପ ଅଳ୍ପ କରି ଛାଣିଲେ ବାଲିଗୁଡ଼ା ତଳିରେ ବସି ଯାଇଥାଏ। ସେଥିପାଇଁ ଆମେ ଏମିତି ଅଳ୍ପ ଅଳ୍ପ କରି ତାକୁ ଛାଣି ନେବା। ଏବେ ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଥିଲି, ସେଥିରେ ବତୁରା ହେଇ ରହିଥିବା ଚାଉଳକୁ ଦେଇଦେଲି ଆଉ କିଛି ମହୁଲକୁ ମଧ୍ୟ ଦେଇଦେଲି। ମହୁଲ ଏବଂ ଚାଉଳକୁ ଏକାଠି ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ସେ ବହୁତ ଭଲସେ ଫେଣ୍ଟି ହୋଇଯାଇଥାଏ। ଏଥିରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ଚିକଣ ଭାବରେ ବାଟି ନେଇଥିଲି। ପାଣି ଦେବା ଦ୍ୱାରା ଦେଖନ୍ତୁ କେମିତି ବହୁତ ଭଲସେ ବାଟି ହେଇଛି। ସେମ୍ ପ୍ରୋସେସ୍ରେ ମୁଁ ବଳକା ଥିବା ଚାଉଳ ଆଉ ମହୁଲକୁ ମଧ୍ୟ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇଥିଲି ଏବଂ ତାକୁ ହାତରେ ବହୁତ ଭଲ ଭାବରେ ଏମିତି ଫେଣ୍ଟି ନେଇଥିଲି। ପିଠଉଟିକୁ ଭଲସେ ଦେଖନ୍ତୁ, ମୁଁ ଏତିକି ପତଳା କରିଛି, ଫୁଲିଲା ପରେ ଆହୁରି ବହଳିଆ ହେଇଯିବ। ଏବେ ଏଇ ପିଠଉକୁ 5ରୁ 6 ଘଣ୍ଟା ପାଇଁ ଆମେ ଢାଙ୍କି ରଖିଦେବା। ଦେଖନ୍ତୁ, 5-6 ଘଣ୍ଟା ପରେ ମୁଁ ଆପଣଙ୍କୁ ପିଠଉଟିକୁ ଦେଖାଉଛି, କେତେ ସୁନ୍ଦର ଭାବେ ହାଲକା ହେଇଯାଇଛି। ଆପଣମାନେ ତ ଦେଖିଥିଲେ ମୁଁ କେତେ ପତଳା କରିଥିଲି, ଆଉ ଏବେ ଇଏ କେତେ ମାତ୍ରାରେ ବହଳିଆ ହୋଇଛି। ଏଥିରେ ଆମେ ଏବେ ଲୁଣ ଆଡ଼୍ କରିବା। ଆଗରୁ ଆମେ ଜମା ବି ଲୁଣ ଆଡ଼୍ କରିବା ନାହିଁ, କାହିଁକିନା ଖଟା ହେବାର ସମ୍ଭାବନା ଅଛି। ଆବଶ୍ୟକ ଅନୁସାରେ ଏଠି ମୁଁ ଲୁଣ ଦେଇଦେଇଛି। ଏଥିରେ ମୁଁ ଚିନି ଦେଇନାହିଁ, ଯେହେତୁ ମହୁଲ ମିଠା ଥାଏ, ସେଥିପାଇଁ ପିଠା କଲେ ହାଲକା ମିଠା ଲାଗିବ। ଯଦି ଆପଣମାନେ ଅଧିକ ମିଠା ପସନ୍ଦ କରନ୍ତି ତ ଚିନି ଦେଇ ଏମିତି ୟାକୁ ଫେଣ୍ଟି ନେବେ। ଏବେ ମୁଁ ଏଠି ତାୱା ଗରମ କରି ସେଥିରେ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଦେବା ଦ୍ୱାରା ପିଠାଟି ବହୁତ ସୁନ୍ଦର ବାସ୍ନା ହୋଇଥାଏ। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ଏବେ ମୁଁ ଗରମ ତାୱାରେ ପିଠଉ ଦେଇ ସୁନ୍ଦର ଭାବରେ ଗୋଟେ ପତଳା ଚକୁଳିଟେ ବନେଇ ଦେଇଛି। ଆପଣମାନେ ଦେଖୁଥିବେ ପିଠାରେ କେତେ ସୁନ୍ଦର ଭାବରେ ଏବେ ଜାଲି ବନିଯାଇଛି। ଗୋଟେ ସାଇଡ୍ ତ ହେଇ ଆସିଲାଣି, ଏବେ ଆମେ ୟାକୁ ଓଲଟେଇ ଦେବା, ଏପଟ ସାଇଡ୍ ମଧ୍ୟ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପିଠା ଏବେ କେତେ ସୁନ୍ଦର ଆଉ ଜାଲିଦାର ବନିଛି, ଖାଇବା ପାଇଁ ମଧ୍ୟ ସଫ୍ଟ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ ତ ଛୋଟିଆ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନେ ବି ମଧ୍ୟ ଏମିତି ମହୁଲ ପିଠା ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିନ୍ତ ପସନ୍ଦ ଆସିବ। ଦେଖା ହେବା ପୁଣି ଆଉ ଗୋଟେ ନୂଆ ଆଇଟମକୁ ନେଇ। ରହୁଛି, ଜୟ ଜଗନ୍ନାଥ।